सकल सुरं सविनय ध्यायन्ति यं सर्वदा लक्ष्मीर्यस्य पदारविन्दजुगल दासीवसं सेवते। प्रह्लादेन समर्पितं निजमनो यत्पादपद्मत्वयं वन्दे तं दितिपुत्रनाशनपटो भक्त्या नृसिंह प्रभु। बोलो नृसिंह भगवान की। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ଦରବାରରେ ମହାପ୍ରଭୁ ନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଉ ଯାହାକୁ ଦର୍ଶନ କରିଦେଲେ ସର୍ବକୁଶଳ ସର୍ବମଙ୍ଗଳ ହେଇଯାଏ। ଆଜିର ଦିନରେ ଆପଣମାନଙ୍କର ସେଇ ପ୍ରଭୁ ନୃସିଂହ ଭଗବାନ ସର୍ବକୁଶଳ କରିଦିଅନ୍ତୁ, ସର୍ବମଙ୍ଗଳ କରିଦିଅନ୍ତୁ। ଏତିକି ହିଁ ମୋ ପ୍ରଭୁଙ୍କର ଚରଣାରବିନ୍ଦରେ ବିନମ୍ର ପ୍ରାର୍ଥନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ କଥା ଗ୍ରହଣ କରନ୍ତୁ, ସମସ୍ତେ ଭଲ ଶିଖନ୍ତୁ, ଖରାପକୁ ଫୋପାଡ଼ି ଦିଅନ୍ତୁ। ଯିଏ ଆପଣଙ୍କ ପାଇଁ କ୍ଷତିକାରକ, ଯିଏ ଆପଣଙ୍କ ପରିବାର ପାଇଁ କାଳ ସର୍ପ ସଦୃଶ ସବୁବେଳ ପାଇଁ ଦଂଶନ କରିବ, ଦଂଶନ କରିବ, ତାକୁ କାହିଁକି କ୍ଷୀର ଦେଇ ପୋଷୁଛ? ଆରେ କାଳ ସର୍ପ ନୁହେଁ ଇଏ? ତମେ ରାତି ପାଇଲେ କହୁଛ ଇରେ ଠାକୁର ମନ୍ଦିର ଦୌଡୁଛ, ଠାକୁର ମନ୍ଦିର ପାଖରେ ଆଉ କିଛି କଥା ନାହିଁ ହୋ। ହେ ଠାକୁରେ, ମୋ ପୁଅର ଚାକିରି କେମିତି ହେଇଯାଉ, ମୋ ପୁଅର ଚାକିରି କେମିତି ହେଇଯାଉ। ହେ ନୃସିଂହ ଭଗବାନ, ମୋ ବୋହୂଟା ଇଣ୍ଟରଭ୍ୟୁ ଦେଇଥିଲା, ଚାକିରି ତାର ହବା କଥା, ହେଇଯାଉ ହେଇଯାଉ ହେଇଯାଉ। ଯେମିତି ପୁଅ ବୋହୂ ଚାକିରି ପାଇଗଲେ, ଆଗ ଇଏ ବୁଢା ବୁଢୀଙ୍କ ଖବର ବୁଝିଲେ, ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଇଏ ବୁଢା ବୁଢୀ କି ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ। ମୁଁ ମିଛ କହୁଛି? କଳିର କରାଳ ଗତି, କରାଳ ଗତି। ବାପାଲୋ, ଯାହା ଖାଉଛୁ ବିଷ, ଯାହା ପିଉଛୁ ବିଷ, ଯାହା ରଖୁଛୁ ବିଷ, ଆଉ ଯାହାକୁ ଘରେ ପାଳିଛୁ ନା ସିଏ ସବୁଠାରୁ ବଡ଼ ବିଷ। ଏମିତି ବିଷ ତତେ ଆଗ ଧ୍ୱଂସନ କରିବ, ଆଉ ଏମିତି ତତେ କାମୁଡ଼ିବ, ସେ ସର୍ପ ତତେ ଏମିତି କାମୁଡ଼ିବ, ତୁ ଖାଲି ଛଟପଟ ହବୁରେ, ତୋ ଦେହ ସାରା ଖାଲି ବିଷ ଚରିଯିବ, ବିଷ ଚରିଯିବ। ସେତେବେଳେ ବିକଳ ହେଇକି ଡାକୁଥିବୁ, ଏ ନରସିଂହ ଭଗବାନ, ତତେ କଣ ଡାକିଥିଲି ଏଇଥିପାଇଁ? ନରସିଂହ ଭଗବାନ ହସିଦେବେ। ସେ ନରସିଂହ ଭଗବାନ କିଏ ନା ସେଇ ହଉଛି ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଅତି ସୁନ୍ଦର ଭାବରେ କଲମ କଲେ। ମୋ ପ୍ରଭୁ ପ୍ରତିଟି ଯୁଗରେ ଯୋଉ ଯୋଉ ଅବତାର ନେଇନାହାନ୍ତି, ସେ ପଦେ କେବଳ ଲେଖିଦେଲେ। ସେ କିଏ? ହରି ଅନନ୍ତ କହି ଆ ହରି ଅନନ୍ତ କହି କଥା ଅନନ୍ତ କହି ସୁନଇ ସହି ବିଧି ସେ ବସନ୍ତା। ଆଉ କଣ? ଜୋଇ ରାମା ସୋଇ ଜଗଦୀଶା, ଜୋଇ ରାମ ସୋଇ ଜଗଦୀଶ। ବୋଲୋ ସଚିଦାନନ୍ଦ ଭଗବାନ କି କହିଲେ ଶ୍ରୀ ବୋଲେ ଲକ୍ଷ୍ମୀ, ରା ବୋଲେ ରାଘବ।
ଜୟ।
ରାଘବ ସେ ରଘୁକୁଳ ତିଲକ ନୁହନ୍ତି, ସେ ପ୍ରତି ମୁହୂର୍ତ୍ତରେ ନିଜର ସ୍ୱରୂପକୁ ରାଗି ହେଇପାରନ୍ତି, ଆଉ ଘ ବୋଲେ ଘନ ଶ୍ୟାମ ହେଇପାରନ୍ତି, ଆଉ ବରେ ସ୍ୱୟଂ ସ୍ୱରୂପକ ବିଷ୍ଣୁ ହେଇପାରନ୍ତି। ଆହା, ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସତ୍ୟରେ ଯୋଉ ଅବତାର, ତ୍ରେତାରେ ଯୋଉ ଅବତାର, ଦ୍ୱାପରରେ ଯୋଉ ଅବତାର, କଳିରେ ଯୋଉ ଅବତାର, ସବୁ ଯାକୁ ମିଶେଇ ଦେବେ, ଗୋଟିଏ ହଉଛି ମୋ ପ୍ରଭୁ ନରସିଂହ ଭଗବାନ। ସେଇ ନରସିଂହ ଭଗବାନ କହିଲେ, ମୁଁ ତତେ ଛାଡ଼ିବିନି ଭକ୍ତ, ତୁ ମୋର ଆଉ ମୁଁ ହଉଛି ତୋର। ଆଉ ଯେତିକ ରହିଲେ ଭକ୍ତଙ୍କ ଛଡ଼ା ଆଉ ଯେତିକ ରହିଲେ ସବୁକୁ ସେଇ ଭଗବାନ ସିଂହ ଉଦ୍ୟତ ରୂପ ଧରି ନାଶନ କରିବେ। ତେଣୁ ଆଜି ଏ ଯୋଉ ବିଷୟବସ୍ତୁରେ ଆମେ ପହଞ୍ଚିଛେ, ଅଭୟ ନୃସିଂହଙ୍କର ଏ ଯୋଉ ପୁରାଣ ବର୍ଣ୍ଣନା କରିଛନ୍ତି, ତେବେ ମତ୍ସ୍ୟ ପୁରାଣ ଆସିଛନ୍ତି ବେହେରା ମହାପାତ୍ର ସାଜି, କୂର୍ମ ପୁରାଣ ସୈନ୍ୟ ବଳ ଧରିକି ରହିଛନ୍ତି, ବରାହ ପୁରାଣ ଅଧିକାରୀ ସାଜିଛନ୍ତି ବରାହ। ତେବେ ଇଏ ବରାହ ଭଗବାନଙ୍କର କଥା ଆଉ ବରାହ ପୁରାଣରେ କାହିଁକି ଭଗବାନ ଗୋଟେ ଅଧିକାରୀର ଦାୟିତ୍ୱ ନେଲେ, ନିଶ୍ଚିତ ଭାବରେ ଜାଣିବା। ସମସ୍ତେ ବୋଲନ୍ତୁ ନୃସିଂହ ଭଗବାନ କି ଏ ଯୋଉ ବରାହ ପୁରାଣ, ଅଷ୍ଟାଦଶ ପୁରାଣର ରାଜା ହେଲେ ନୃସିଂହ ପୁରାଣ।
ଜୟ।
ନୃସିଂହଙ୍କ ପାଖରେ ବରାହ ଯୋଉ ଅବତାରଟା ନାହିଁ କି, ଭଗବାନଙ୍କର 24 ଅବତାର ଭିତରେ ବରାହ ଯୋଉ ଅବତାର ପୃଥ୍ୱୀ ଦେବୀକୁ ଉଦ୍ଧାର କଲେ, ଇଏ ପୁଣି ତାଙ୍କର ଗାଥାକୁ ଲେଖିଲା, ଯୋଉ ଅଂଶ ଯୋଉ ଶାସ୍ତ୍ର ନା ହେଇଗଲା ବରାହ ପୁରାଣ। ବରାହ ପୁରାଣରେ ଇଏ ଦାୟିତ୍ୱ ତାଙ୍କୁ ମିଳିଲା କନା ଅଧିକାରୀ, ତୁମେ ହଉଛ ଅଧିକାରୀ। ଯେତେ ଯେତେ ପୁରାଣ ରହିଛନ୍ତି ରାଜାଙ୍କ ପାଖରେ ସୈନ୍ୟ ସାମନ୍ତ, ଆପଣମାନେ ଜାଣିଲେ କିଏ କିଏ ସୈନ୍ୟ ସାମନ୍ତ। କୂର୍ମ ପୁରାଣ ହେଇଗଲେ ସୈନ୍ୟ, କୂର୍ମ ବୋଲେ କଇଁଛ, ଭଗବାନଙ୍କର କଚ୍ଛପ ଅବତାର। ଦେଖନ୍ତୁ ପ୍ରତିଟି ଅବତାରରେ ପ୍ରତିଟି ପୁରାଣ। ଇଏ ଯୋଉ ବରାହ ଅବତାର ଦେଲେ, କହିଲେ ତୁମେ ହଉଛ ଅଧିକାରୀ ଭାବେ ଦାୟିତ୍ୱ ତୁମକୁ ଦିଆଗଲା। ଅଧିକାରୀ ଶବ୍ଦର ଅର୍ଥ କ'ଣ? ଓରେ ଅଣାକାର, ଧୀରେ ଧୀର ମନ୍ଥନ, କାରେ କାମନା ବାସନା ରହିତ, ରୀରେ ରିକ୍ତ ଭାବକୁ ତେଜ୍ୟ ଯିଏ କରିପାରେ ଯୋଉ ଶାସ୍ତ୍ର, ତାର ନାଁ ହେଲା ଅଧିକାରୀ। ଇଏ ବରାହ ପୁରାଣ ଆପଣଙ୍କୁ ଶିଖେଇ ଦବ କେମିତି ଅଣାକାର ତତ୍ତ୍ୱକୁ ଆପଣ ପ୍ରାପ୍ତ ହେବେ, କେମିତି ଆପଣ ଭଗବାନ ନରସିଂହଙ୍କୁ ଚିହ୍ନିବେ। ଅର୍ଥାତ୍ ଇଏ ନୃସିଂହ ପୁରାଣ ଯଦି ରାଜା ହୁଅନ୍ତି, ଇଏ ଯେତିକ ପୁରାଣ ଶିଖଉଛନ୍ତି, ଆମେ ବରାହ ଅବତାର ନେଇଛୁ, ଆମେ ମୀନ ଅବତାର ନେଇଛୁ, ଆମେ କଚ୍ଛପ ଅବତାର ନେଇଛୁ, ଆମେ ଯୋଉ ଯୋଉ ଅବତାର ନେଇଛୁ, ଆମର ରାଜାଙ୍କୁ ତମେ ଚିହ୍ନ, ରାଜାଙ୍କୁ ଚିହ୍ନ। ଏମାନେ ସମସ୍ତେ ପ୍ରଜା, ଗୋଟିଏ ହଉଛି ରାଜା ନରସିଂହ ଭଗବାନ। ଯେତେ ଯେତେ ଅବତାର ହେଇଛନ୍ତି ସବୁ ପୁରାଣ ମାଧ୍ୟମରେ ସ୍ୱୟଂ ବ୍ୟାସ ସ୍ୱରୂପ ବିଷ୍ଣୁ କହିଲେ, ଇଏ ଯେତେ ଯେତେ ଅବତାର ହେଇଛନ୍ତି ସମସ୍ତେ ହଉଛନ୍ତି ନୃସିଂହ ପୁରାଣ ହଉଛି ରାଜା, ଆଉ ନୃସିଂହ ହଉଛନ୍ତି ରାଜା। ଇଏ ଯେତେ ଯେତେ ଅବତାର ରହିଲେ ସମସ୍ତେ ତାଙ୍କର ଅଙ୍ଗ ସେବକ, ଅଙ୍ଗ ସେବକ। ଆଉ ଏଇ ଯେତେ ଯେତେ ସେବକ ଅଛନ୍ତି, ଭଗବାନ କୃଷ୍ଣ ଆସିଲେ ଅର୍ଜୁନର ସେବା କରିଲେ। ବଢିଆ ପଦଟିଏ, ବଢିଆ ପଦଟିଏ କଥା ଆସେ, ହେ ବାସୁଦେବ, ହେ ବାସୁଦେବ, ଅର୍ଜୁନ ରଥରେ ପ୍ରଭୁ ତୁମେ ତ ସାରଥି, ହେ ବାସୁଦେବ, ହେ ବାସୁଦେବ, ଅର୍ଜୁନ ରଥରେ ପ୍ରଭୁ ତୁମେ ତ ସାରଥି।
ହେ ବାସୁଦେବ, ହେ ବାସୁଦେବ, ଅର୍ଜୁନ ରଥରେ ତୁମେ ସାରଥି। ହେ ବାସୁଦେବ, ଅର୍ଜୁନ ରଥରେ ତୁମେ ସାରଥି।
ଭାବରେ ରହିଯା। ଅର୍ଜୁନ ରଥରେ ହେଲ ସାରଥି, ଅର୍ଜୁନକୁ ବଞ୍ଚେଇଲ। ରାମ ଅବତାର ଆସିଲା, କୃଷ୍ଣ ରାମ ଅବତାର, ତ୍ରେତୟା ଦ୍ୱାପର, ତ୍ରେତୟାରେ ରାମ ଅବତାର, ଦ୍ୱାପରରେ କୃଷ୍ଣ ଅବତାର। କୃଷ୍ଣ ଅବତାର ହେଇଛନ୍ତି ଅର୍ଜୁନ ସାରଥି, ରାମ ଅବତାରରେ କାହାର ସାରଥି ହେଲେ? ଆରେ କାହାର ସାରଥି ହେଲେ? ମନେ ରଖିବା ଦରକାର। ରାମ ଅବତାରରେ ସ୍ୱୟଂ ବିଭୀଷଣକୁ ବୋଇଲେ, ବିଭୀଷଣକୁ ପାଖରେ ରଖିଲେ, ବିଭୀଷଣକୁ ରାଜା କରିଲେ, ବିଭୀଷଣର ସର୍ବ ଦାୟିତ୍ୱ ନେଲେ। ବିଭୀଷଣଙ୍କର ନିଜେ ହେଇଗଲେ ସାରଥି ହେଇଗଲେ। ଆଜ୍ଞା, ପ୍ରତିଟି ଯୁଗରେ ଭଗବାନ ଦାସ ହେଇଯାଇଛନ୍ତି, ସେବକ ହେଇଯାଇଛନ୍ତି। ଆଉ ଇଏ କଳି ଯୁଗରେ ଆଉ ଭଗବାନ ନରସିଂହ, ନରସିଂହଙ୍କ ପାଖରେ ସମସ୍ତ ପୁରାଣ ସମସ୍ତେ ଆଜି କହିଲେ, ପ୍ରଭୁ ଆପଣ ହଉଛନ୍ତି ସର୍ବୋତ୍ତମ ପୁରୁଷୋତ୍ତମ, ଆପଣ ହଉଛନ୍ତି ଅଭୟ ନୃସିଂହ, ଆପଣ ସମସ୍ତଙ୍କୁ କୃପା କରନ୍ତି, ଆପଣ ସମସ୍ତଙ୍କୁ ଦୟା କରନ୍ତି, ଆପଣ ହଉଛନ୍ତି ବ୍ରହ୍ମ, ଆପଣଙ୍କ ଶରୀରରୁ ଆମମାନଙ୍କର ସୃଷ୍ଟି। କୃଷ୍ଣ, ରାମ, ବରାହ, ମୀନ, କଚ୍ଛପ, ଯେତେ ଯେତେ 24 ଅବତାର ସୃଷ୍ଟି ପ୍ରଭୁ ନରସିଂହଙ୍କ ଠାରୁ। ଆଉ ନରସିଂହ ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ଅଭୟ ପ୍ରଦାନ କରୁଛନ୍ତି। ତେଣୁ ଏ ବାସୁଦେବ ସାରଥି ସାଜିଛନ୍ତି। ଆଉ ଇଏ ବାସୁଦେବ ସାରଥି ସାଜିବେ ସତ, କିନ୍ତୁ ଏ ମଣିଷଟା ଯେତେବେଳେ ଅନ୍ୟାୟ କରେ, ଏ ମଣିଷର ସମସ୍ତ କର୍ମ, ଭଲ କର୍ମ କୁହନ୍ତୁ ମନ୍ଦ କର୍ମ କୁହନ୍ତୁ, ରାଜାଧିରାଜ ଅଭୟ ନୃସିଂହଙ୍କ ପାଖରେ ସମର୍ପଣ କରିଦିଅନ୍ତି। ପ୍ରଭୁ, ଏ ପିଲା ଏହା ଭୁଲ କରିଛି, ଏହା ପିଲା ଏହା ଭୁଲ କରିଛି, ଏ ପିଲା ଏହା ଭୁଲ କରିଛି। ତେବେ ବରାହ ପୁରାଣ ଅଧିକାରୀ ବାମନ ପୁରାଣ ଆସିଲେ, ତାପରେ ବାମନ ଅବତାର ଆସିଲା। ବାମନ ପୁରାଣରେ, ବାମନ ପୁରାଣ ରହିଲେ ମେସେଞ୍ଜର, ଅର୍ଥାତ୍ ଏ କଥାକୁ ସେ କଥା, ସେ କଥାକୁ ନେଇ ତା ପାଖରେ ପହଞ୍ଚେଇବା ଦାୟିତ୍ୱ। ଦେଖିବା କ'ଣ ହଉଛି, ବାମନ କେମିତି ମେସେଞ୍ଜର ସାଜିଛନ୍ତି, କେମିତି ଦୂତ ସାଜିଛନ୍ତି, ନିଶ୍ଚିତ ଭାବରେ ଜାଣିବା। ବୋଲ ନୃସିଂହ ଭଗବାନ କି
ଜୟ।
ଆମେ ଆଲୋଚନା କରୁଥିଲେ ପୁରାଣ, ନିଜେ ସ୍ୱୟଂ ନାରାୟଣ ନିଜର କଥାକୁ ରଚନା କରିଛନ୍ତି, ଆଉ ନିଜେ କହିଲେ ମୁଁ ହଉଛି ପ୍ରଥମ ପୁରୁଷ, ପ୍ରଥମ ଆଦି ଅନନ୍ତ ପୁରୁଷ, ତ୍ୱମାଦି ଦେବ ପୁରୁଷୋ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଦାନ। ମୁଁ ହଉଛି ନରସିଂହ, ନୃସିଂହ, ନୃସିଂହ, ଆଉ ସମସ୍ତ ନରମାନଙ୍କର ସିଂହ ବଳ ହଉଛି ମୁଁ। ଆଉ ଯେତେ ପୁରାଣ ଅର୍ଥାତ୍ ଯେତେ ଯେତେ ଦେବତା ରହିଛନ୍ତି ସମସ୍ତେ ରାଜାଧିରାଜ ବୀର ନୃସିଂହଙ୍କର ସମସ୍ତେ ସେବକ। ଆଉ ଏ ସେବକମାନେ ସବୁବେଳ ପାଇଁ ଚିନ୍ତା କରନ୍ତି, ଆମ ଜୀବନ ପଛେ ଦୁଃଖ ବିରହରେ କଟିଯାଉ, କିନ୍ତୁ ଭକ୍ତର ଜୀବନ କେତେବେଳେ ଦୁଃଖରେ ନ ରହୁ। ଆଜ୍ଞା, କୁନ୍ତି ପଚାରିଲେ କାହ୍ନାକୁ, କୁନ୍ତି ପଚାରିଲେ, କଣ ପଚାରିଲେ? ମହାଭାରତ ଯୁଦ୍ଧ ସରିଯାଇଛି, କାହ୍ନା ବସିଥାନ୍ତି, ହଠାତ୍ ଉଠିଗଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ପାଖରେ ବସିଥାନ୍ତି କାହ୍ନା। କାହ୍ନା ଉଠି ଆସିଲା, କୁନ୍ତିକି ପଚାରିଲା, କହିଲେ ମା କଣ କହୁଛୁ ରେ କାହ୍ନା? ମା ମୁଁ ଆଜି ପଳେଇବି। କୁଆଡ଼େ ଯିବୁ? ସବୁ ତ କାମ ସରିଗଲା ମା, ମୁଁ ରହିକି କଣ କରିବି? ଯୁଦ୍ଧ ତ ସରିଲା, ସବୁ ସରିଲା। କହିଲା ଆରେ କୁଆଡ଼େ ଯିବୁ? ନା ଦ୍ୱାରିକା ଯିବି। କହିଲା କାହିଁକି ଯିବୁ? ନା ଦ୍ୱାରିକା ମତେ ଖୋଜୁଛି। ମା କୁନ୍ତି କହିଲେ ଆରେ ଦ୍ୱାରିକା ତତେ ଖୋଜୁଛି ନା ତୁ ଦ୍ୱାରିକାକୁ ଖୋଜୁଛୁ?
ତତେ ଭକ୍ତ ଖୋଜୁଛି ନା ତୁ ଭକ୍ତକୁ ଖୋଜୁଛୁ ରେ? ଆରେ ସେଇ ହଉଛି ଭଗବାନ, ଯିଏ ଭକ୍ତଙ୍କର ଭକ୍ତ ବିନୋଦ ପାଇଁ, ଭକ୍ତର ଆନନ୍ଦ ପାଇଁ ନିଜେ ବା ହେଇଛି, ହାତ ଗଣ୍ଠି ଫିଟିନି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ସ୍ନାନ ପୂର୍ଣ୍ଣିମା ଯାହାକୁ ଆପଣ କହୁଛନ୍ତି, ନିଜ ଘରଣୀକୁ ଛାଡ଼ି ଭକ୍ତଙ୍କ ଗହଣକୁ ପଳେଇ ଆସେ, ପଳେଇ ଆସେ। ନିଜ ପରିବାର ଭୁଲିଯାଏ, ନିଜ ଧର୍ମ, ନିଜ ସବୁ କିଛି ଭୁଲିଯାଏ। ଯୋଉ କାଳିଆ ସାଆନ୍ତ ନିଜେ ଭୁଲିଯାଏ ନିଜକୁ, ସେଦିନ କୁନ୍ତିକି ସେୟା କହିଲେ, ଯାହା ବି ହଉ ମୁଁ ଦ୍ୱାରିକାକୁ ପଳେଇବି, ଦ୍ୱାରିକା ମାନେ ମତେ ଖୋଜିଲେଣି, ମୁଁ ବି ଦ୍ୱାରିକାକୁ ଖୋଜିଲିଣି। ଆରେ କାହ୍ନା, ଯଦି ଯିବୁ ଯିବୁ ଯା, ତେବେ ଗଲା ବେଳକୁ ମତେ ଗୋଟିଏ ଜିନିଷ ଦେଇକି ଯା। କହିଲେ କଣ ଦେବି? କହିଲେ ତୋ ବେକରେ ଥିବା ମାଳି ମୋର ଦରକାର। କହିଲେ ଏଇ ମାଳି? କୋଉ ମାଳି ନବ ମା? ସବୁ ନେଇଯାଅ, ସବୁ ନେଇଯାଅ। କହିଲେ ଏ କାହ୍ନା, ତୁ ନଟିଆ ହଟିଆ ହେଲେ ମଧ୍ୟ ମୁଁ ହଉଛି ତୋର ମାତୃ ସମ, ମତେ ଭାବନା ତୁ ପାଗଳି ବୋଲି। ଏ ମାଳି ମୋର ଦରକାର ନାହିଁ, ମୋର ଦରକାର ଦୁଃଖ ରୂପକ ମାଳି। ତୁ ଯୋଉ ବେକରେ ସଞ୍ଚୟ କରି ରଖିଛୁ, ତୁ ଉପରେ ହସୁଛୁ, ସମସ୍ତଙ୍କୁ ଆନନ୍ଦ ଦଉଛୁ, ସମସ୍ତଙ୍କ ଉଦ୍ବେଗ ଶୁଣୁଛୁ, ସମସ୍ତଙ୍କ ଯାତନା ଶୁଣୁଛୁ, ଦେଖୁଛୁ, ଆଉ ସମସ୍ତଙ୍କୁ ଠିକ ଠିକ କର୍ମରେ ଲିପ୍ତ କରୁଛୁ, ଆଉ ଠିକ ଭୋଗ ମଧ୍ୟ କରୁଛୁ। ତତେ ଯଦି ପଚରାଯାଏ, କାହ୍ନାରେ ତୁ କେତେବେଳେ ହସୁଛୁ, ତୁ କେତେବେଳେ କାନ୍ଦୁଛୁ, ତୁ କେତେବେଳେ ଶୋଉଛୁ? କାହ୍ନା ହସିଦିଏ। କାହ୍ନା ଏତେବେଳେ କାନ୍ଦେ ଯେତେବେଳେ ମଣିଷଟା କହେ ଗର୍ବୀ ଅହଙ୍କାରୀ ମୁଁ ଆଉ ମୋର ଏ ସଂସାର। ମୋର ସଂସାର କହିବାରେ ଆପତ୍ତି ନାହିଁ, ଯେତେବେଳେ କହେ ମୁଁ ସଂସାରରେ ଶ୍ରେଷ୍ଠ, ମୋ ଠାରୁ ଆଉ ସମସ୍ତେ ହେଉଛନ୍ତି ଛୋଟ, ନିଜକୁ ବଡ଼ ବୋଲି ମନେ କରେ, କାହ୍ନା ହସିଥାଏ। କହିଲେ ଏ ତୋର ନିଶ୍ୱାସ ପରେ ଅଧିକାର ନାହିଁ, ତୁ କହୁଛୁ 49 ବେଗ ପବନକୁ ତୁ ଅକ୍ତିଆର କରିବୁ। କାହ୍ନା ହସି ଦିଏ ସେତେବେଳେ। ଆଉ କାହ୍ନା କାନ୍ଦେ କେତେବେଳେ ନା ଭକ୍ତ ଏତେବେଳେ କହେ, ପ୍ରଭୁ ତୁମେ ମୋ ଜୀବନ, ମୁଁ ତୁମ ଜୀବନ, ତୁମର ମୋ ଭିତରେ ସମ୍ପର୍କ ପିତୃ ପୁତ୍ର ସମ। ତୁମେ ମୋର ପିତା, ମୁଁ ତମର ପୁତ୍ର, ତୁମେ ମୋର ପ୍ରଭୁ, ମୁଁ ତୁମର ଦାସ, ଦାସାନୁ ଦାସ, ମୁଁ କୃତ ଦାସ, ମୁଁ ଅଟେ ଶ୍ରୀନିବାସ। ଯେତେବେଳେ ଭକ୍ତ ଗୁହାରି କରେ ଏଇ କଥା, ଭଗବାନଙ୍କ ଆଖିରୁ ଲୁହ ଝରି ପଡ଼େ। ଆଉ ପ୍ରତି ମୁହୂର୍ତ୍ତରେ ଭଗବାନ ଭକ୍ତର ସେବା କରନ୍ତି। ଭକ୍ତ କେତେବେଳେ ଭଗବାନଙ୍କ ସେବା କରେ ନା। ସେଇ ଭକ୍ତ ଯୋଉ ଭଗବାନଙ୍କ ଛାତି ଉପରେ ଚଢ଼ିଗଲା, ଗୋଇଠା ମାରିଲା, ଭଗବାନ ତା ପାଦକୁ ଆଉଁସି ଦେଲେ, ଆଉଁସି ଦେଲେ, ଆଉଁସି ଦେଲେ। ଆଉ ସେ ପୁଣି ହେଇଯାନ୍ତି ନରସିଂହ। ସେତିକି ବେଳେ ତାଙ୍କ ଭକ୍ତ ପ୍ରତି ଯିଏ କୁଠାର ଘାତ କରନ୍ତି, ଭକ୍ତକୁ ଯିଏ ମାତ୍ର ସାମାନ୍ୟ ମାତ୍ର ଯିଏ ଅବହେଳା କରେ, ସାମାନ୍ୟ ମାତ୍ର ଯିଏ ନିନ୍ଦା କରେ, ସେ ଭଗବାନ ସାଜିଯାନ୍ତି ଅନନ୍ତ ମୂର୍ତ୍ତି ନରସିଂହ ମୂର୍ତ୍ତି। ଆଉ ସେ ନରସିଂହ ମୂର୍ତ୍ତି ବିଦାରଣ କରନ୍ତି, ତବ କର କମଳ ବରେ, ତବ କର କମଳ ବରେ, ନଖମଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟ କଶିପୁ ତବ ତନୁ ଭୃଙ୍ଗ କେଶବ ଧୃତ ନରସିଂହ ରୂପ ଜୟ ଜଗଦୀଶ ହରେ।
ଜୟ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସିଏ ହଉଛି ନର ଭିତରେ ସିଂହ। ତା ଭକ୍ତ ପ୍ରତି ଯିଏ ଅନ୍ୟାୟ କରିଥାଏ ସିଏ ଛାଡ଼େ ନା, ସିଏ ଛାଡ଼େ ନା। ଭକ୍ତକୁ ଅଭୟ ପ୍ରଦାନ କରିଥାଏ। ଆଉ ଦାନବ ରୂପୀ ଦୈତ୍ୟକୁ, ମଣିଷ ଭିତର ଅହଙ୍କାରକୁ ଯୋଉ ଭଗବାନ ଅନବରତ ନାଶନ କରିଥାଏ, ତା ନାଁ ହେଉଛି ନୃସିଂହ ଭଗବାନ। ସେଇଥିପାଇଁ ସମସ୍ତ ଭଗବାନଙ୍କ ଯେତେ ଅବତାର ଅଛନ୍ତି, ନୃସିଂହ ଭଗବାନଙ୍କୁ ରାଜା କରିଛନ୍ତି, ନୃସିଂହ ଭଗବାନଙ୍କୁ ରାଜା କରିଛନ୍ତି। ଆଉ ରହିଲେ ବାମନ ଅବତାରରେ, ବାମନ ପୁରାଣରେ ସିଏ ହେଲେ ମେସେଞ୍ଜର, ଦୂତ। ଦୂତ ଦୂରେ ଦ୍ରୁତ ଗତି, ମଣିଷକୁ ଦ୍ରୁତ ଗତି, ମଣିଷକୁ ସବଳ ପାଇ କେତେବେଳେ ହେଲେ ତୁ ଅଳସୁଆ କରନ୍ତିନି ଯୋଉ ପ୍ରଭୁ ଭଗବାନ ଉଠନ୍ତି, ରାତ୍ର ପ୍ରହରରୁ ଉଠନ୍ତି, ଭକ୍ତକୁ ମଧ୍ୟ ଉଠାନ୍ତି। ଆଉ ତରେ ତରିବା ଶିଖେଇ ଦିଅନ୍ତି, ସଂସାରରୁ ତରିବା ବାମନ ପୁରାଣ। ସେଇଥିପାଇଁ ସେ ହେଉଛି ଦୂତ। ଆଉ ବାଗଦେବୀ ପୁରାଣ, ପ୍ରତ୍ୟେକ କଣ୍ଠ ଭିତରେ ସ୍ୱୟଂ ସରସ୍ୱତୀ ବସିଛନ୍ତି। ମହାପ୍ରଭୁଙ୍କର ପାଖରେ ଆପଣ ଦେଖିବେ ଭୂଦେବୀ ଆଉ ଶ୍ରୀଦେବୀ। ଭୂଦେବୀ ଅର୍ଥ ସରସ୍ୱତୀ, ଶ୍ରୀଦେବୀ ଅର୍ଥ ହେଉଛି ଲକ୍ଷ୍ମୀ। ଯୋଉ ସରସ୍ୱତୀ ପ୍ରତ୍ୟେକ ମନୁଷ୍ୟର ଶରୀରରେ ବିରାଜମାନ କରି ସବୁବେଳ ପାଇଁ ଭଲ କଥା ଶିଖେଇଥାଏ। ଆରେ ଯୋଉ ମା ଅଛି ଭଲ କଥା ଶିଖେଇବା ପାଇଁ, ଆରେ ମଣିଷ ତୁ ଭଲ କଥା ନ କହି ତୁ ଆରମ୍ଭ କରିଛୁ ଖରାପ ଭାଷା, ଖରାପ ଭାଷା କହୁଛୁ, ପ୍ରତି ପଦରେ ତୁ ଖରାପ ଭାଷା କହୁଛୁ। କାହିଁ କହୁଛୁ ତୁ ଖରାପ ଭାଷା? ଆଉ ଖରାପ ଭାଷା ଯିଏ କହିଛି ତାକୁ ନରସିଂହ ଭଗବାନ ତ ଛାଡ଼, ବାଗଦେବୀ ସରସ୍ୱତୀ ନିଜେ ଦେବୀ ସାଜି ଯୋଉ ଯନ୍ତ୍ରଣା ଦେଇଛି, ନିଶ୍ଚିତ ଭାବରେ କୋଉ ଯନ୍ତ୍ରଣା ସେ ଦେଇଛି ଆମେ ବର୍ଣ୍ଣନା କରିବା, କିନ୍ତୁ ଆଜି ନାହିଁ। ଆଜି ସମୟ ଦେଲେଣି ନିର୍ଦ୍ଦେଶ, ତେଣୁ ଆମେ କଥାକୁ ବିଶ୍ରାମ ଦଉଛୁ। ସମସ୍ତେ ମହାପ୍ରଭୁ ନୃସିଂହଙ୍କ ଚରଣେ ପ୍ରଣାମ କରନ୍ତୁ। ଆଉ ବାଗଦେବୀ ଯୋଉ ଯନ୍ତ୍ରଣା ଦେବେ, ସେ ଯନ୍ତ୍ରଣାରୁ ପଥରୁ ମୁକ୍ତି ପାଇବା ପାଇଁ ମାଙ୍କ ଚରଣାର ମଧ୍ୟ ପ୍ରଣାମ କରନ୍ତୁ। ଆହା, ଯାହାର ମୂରତି ଦେଖି ହିରଣ୍ୟ ଦୈତ୍ୟ ମେଦିନୀ ଉପରେ ପଡ଼ି ହୋଇଲା ମୂର୍ଚ୍ଛିତ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଓମ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ ଉଗ୍ର ରୂପାୟ।
ଓମ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ ଉଗ୍ର ରୂପାୟ, ଓମ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ
ଉଗ୍ର ରୂପାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।